ନାବାଳିକାକୁ ଗଣଦୁଷ୍କର୍ମ ଘଟଣାକୁ ଗମ୍ଭୀରତାର ସହ ନେଲା ପୁଲିସ। 24 ଘଣ୍ଟା ଭିତରେ ଦୁଷ୍କର୍ମକାରୀଙ୍କୁ ଧରିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଧୀନସ୍ଥ ବିରିଗୁଡ଼ା ଗ୍ରାମରେ ଜଣେ ଆଦିବାସୀ ନାବାଳିକାକୁ ଟିକିରି ଥାନା ଅନ୍ତର୍ଗତ ତୁଳସୀ ଛପର ଗାଁର ଚାରିଜଣ ଯୁବକ ଗଣଧର୍ଷଣ କରିଥିବା ନେଇ ଲକ୍ଷ୍ମୀପୁର ଥାନାରେ ଏକ ଲିଖିତ ଅଭିଯୋଗ ରବିବାର କରାଯାଇଥିଲା। ଶନିବାର ରାତିରେ ଓଡ଼ିଆ ପେଣ୍ଠ ଜିପିର ବିରିଗୁଡ଼ା ଗାଁରେ ଗାଁର ଇଷ୍ଟଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଥିଲା। ଏହି ଯାତ୍ରାରେ ଲୋକଙ୍କ ମନୋରଞ୍ଜନ ପାଇଁ କୋରାପୁଟିଆ ନାଟକ ଶନିବାର ରାତିରେ ପରିବେଷଣ ହେଉଥିବା ବେଳେ ପୀଡ଼ିତା ନାବାଳିକା ମଧ୍ୟ ଏହି ନାଟକ ଦେଖିବାକୁ ଆସିଥିଲା। ରାତିରେ ନାଟକ ଦେଖୁ ଦେଖୁ ପରିସ୍ରା ଲାଗିବାରୁ ପରିସ୍ରା କରିବାକୁ ଯିବା ପାଇଁ ସେ ଯାତ୍ରା ଗହଳିରୁ ବାହାରୁ ଯାଇଥିଲା। ସେହି ସମୟରେ ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ତୁଳସୀ ଛପର ଗାଁର ଚାରିଜଣ ଯୁବକ ଯଥା ନାଗେଶ୍ୱର ମାଝୀ ବୟସ 25, ଦେବ ମାଝୀ ବୟସ 21, ସୋନୁ ମାଝୀ ବୟସ 21 ଏବଂ ଅମିନ ମାଝୀ ବୟସ 20 ତାକୁ ଟେକି ନେଇ ଜଣକ ପରେ ଜଣେ ଗଣଦୁଷ୍କର୍ମ କରିଥିଲେ। ଏହି ସମୟରେ ନିକଟସ୍ଥ ଗାଁର ଅନ୍ୟ ଏକ ଯୁବକ ଏହା ଦେଖିଥିଲେ। ଏହା ଜାଣି ଦୁଷ୍କର୍ମକାରୀମାନେ ଉକ୍ତ ଯୁବକକୁ ଏ ସମସ୍ତ ଘଟଣା ବାହାରେ ପ୍ରକଟ କଲେ ବହୁତ ଅସୁବିଧା ହେବ କହି ଧମକ ମଧ୍ୟ ଦେଇଥିଲେ। ତେବେ ଯୁବକ ଜଣକ ଏହାକୁ ଖାତିର ନ କରି ଉକ୍ତ ଯୁବକ ବିରିଗୁଡ଼ା ଗାଁ କମିଟିକୁ ସମସ୍ତ ବିଷୟରେ ଅବଗତ କରାଇଥିଲେ ଏବଂ ଏହାପରେ ପୀଡ଼ିତା ନିଜ ପରିବାର ସହ ଆସି ଲକ୍ଷ୍ମୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଲକ୍ଷ୍ମୀପୁର ଆଇଆଇସି ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ କାବୁ କରି ଥାନାକୁ ଆଣି ତଦନ୍ତ ଆରମ୍ଭ କରିବା ସହ ପୀଡ଼ିତାକୁ ଡାକ୍ତରୀ ମାଇନା ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ପଠାଯାଇଥିଲା। ତେବେ ଦୁଷ୍କର୍ମକାରୀଙ୍କୁ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରାଯାଇଛି। ସମସ୍ତ ଘଟଣାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ସାମ୍ବାଦିକ ସମ୍ମିଳନୀ କରି ଲକ୍ଷ୍ମୀପୁର, କାକିରିଗୁମା, ନାରାୟଣପାଟଣା ଆଇଆଇସିଙ୍କ ସମେତ ସବୁ ପୁଲିସ ଟିମ୍କୁ ଧନ୍ୟବାଦ ଦେଇଛନ୍ତି। କାରଣ ମାତ୍ର 24 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ କାବୁ କରି କୋର୍ଟ ଚାଲାଣ କରିବାରେ ପୁଲିସ ସଫଳ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରୋବେସନାଲ ଆଇପିଏସ୍ ଆଶିଷ ମୂର୍ତ୍ତି ରେଡ୍ଡି, ଅତିରିକ୍ତ ଏସ୍ପି ମନୋଜ କୁମାର ପୂଜାରୀଙ୍କ ସମେତ ଅନ୍ୟ ପୁଲିସ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଘଟଣାକୁ ପୁଲିସ ପର୍ଦ୍ଦାଫାଶ କଲା ପରେ ଲକ୍ଷ୍ମୀପୁର ଅଞ୍ଚଳରେ ସମସ୍ତେ କହୁଛନ୍ତି, ସାବାସ କୋରାପୁଟ ପୁଲିସ।
ଗତକାଲି ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ଗୋଟେ ଖବର ଆସିଲା କି ଜଣେ ଝିଅ ସାଙ୍ଗ ଦୁଷ୍କର୍ମ କଥା ଆସିଲା। ଆମେ ସାଙ୍ଗେ ସାଙ୍ଗେ ମଲ୍ଟିପଲ ଟିମ୍ସ ଫର୍ମ କରିକେ ପୁଲିସ ମଲ୍ଟିପଲ ଟିମ୍ସ କାକରିଗୁମା ଥାନା, ଲକ୍ଷ୍ମୀପୁର ଥାନା और ନାରାୟଣପାଟଣା ଥାନା ପାଖରେ और एडिशनल ଏସପି ସବୁ ଯାଇକେ ଆମେ ଆକ୍ୟୁଜ ମାନେ ଯୋଉ ଥିଲେ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ और ଆମେ ଚାରି ଜଣ ଆକ୍ୟୁଜ କୁ ଧରିଛି ଏବେ ଆଉ ଏବେ ତଦନ୍ତ ଚାଲିଛି और ଆମେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ଏଟା ସବୁ ଜିନିଷକୁ ସହଯୋଗ ନିଆଯାଉଛି और ଆଜି ଚାରିଟା ଆକ୍ୟୁଜ ଜେଲକୁ ଫରୱାର୍ଡ କରାଯିବ। ନାଇଁ, ସେଟା ଆମେ କହିପାରିବେନି। ସେଟା ଏବେ ତଦନ୍ତ ଚାଲିଛି, ସେଟା ଆମେ ଏବେ ରିଭିଲ କରିପାରିବେନି।
ସାର୍, କୋଉ ସ୍ଥିତିରେ ଏଇ ଘଟଣାଟା ଘଟିଛି ସାର୍? ଆଉ ବ୍ରିଫଲି ଟିକେ କୁହନ୍ତୁ, କଣ ହେଇଥିଲା ପ୍ରକୃତରେ ବିରିଗୁଡ଼ାରେ?
ସେଠି ଜଣେ ଯାତ୍ରା ଚାଲିଥିଲା ଗାଁରେ। ଯାତ୍ରାରେ ସେ ଝିଅ ଯୋଉ ଥିଲା ସେ ବୁଲିବା ପାଇଁ ଯାଇଥିଲା। ସେଠି ସେ ଯୋଉ ଆକ୍ୟୁଜ ମାନେ ଥିଲେ, ସେଠି ସେମାନେ ବି ବୁଲିବା ପାଇଁ ଆସିଥିଲେ। ସେଠି ସେ ଅପରଚୁନିଟି ପାଇକେ ସେମିତି ସେ ଯୋଉ ଦୁଷ୍କର୍ମ ହେଇଛି ସେଟା ହେଇଛି।
ଆଚ୍ଛା, ଯାତ୍ରାରେ ଯୋଉ ଚାଲିଛି ସାର୍, ହଜାର ହଜାର ଲୋକଙ୍କ ଗହଳି ହେଇଥିଲା ରହୁଛି, ଆପଣ ପୋଲିସ ତରଫରୁ କଣ ବ୍ୟବସ୍ଥା ହେଇଥିଲା?
ସେଟା ଆମର ଗାଁ ଲେଭେଲରେ ଯାତ୍ରା ଥିଲା। ଗାଁ ଲେଭେଲରେ ପୁଲିସରେ ଆରେଞ୍ଜମେଣ୍ଟ କରାଯାଇଥିଲା, ଲେକିନ ସେ ଯୋଉ ସ୍ପଟ ଅଛି, ସ୍ପଟ ଯାତ୍ରାରେ ଦୂରେ ଅଛି, ତ ସେଠି ଯୋଉ ସାଉଣ୍ଡ ବି ଥିଲା, ସେଠାରୁ ଆମେ କିଛି ଜଣା ପଡ଼ିଲା ନାହିଁ ସେ।
ବର୍ତ୍ତମାନ କଣ ଆଗକୁ ଇନଭେଷ୍ଟିଗେସନ କଣ ରହିଛି?
ଇନଭେଷ୍ଟିଗେସନ ତଦନ୍ତ ଚାଲିଛି। ଏବେ ଆପଣ ଜାଣିଛି, ଯୋଉ ଆକ୍ୟୁଜ ମାନେ ଅଛି ତାଙ୍କୁ ତ ଆମେ ଧରି ଦେଇଛି ଆଉ ଏବେ ଆମେ ସ୍ପିଡି ଜଷ୍ଟିସ କେମିତି ଦିଲାଇ ପାରିବେ ତା ଉପରେ ଆମର ପୁରା ଫୋକସ ଅଛି। ଚାର୍ଜସିଟ୍ ଆମେ ସାଙ୍ଗେ ସାଙ୍ଗେ ଯେତେ ବି ଶୀଘ୍ର ହେଇପାରିବେ ଆଉ ଭିକ୍ଟିମକୁ କମ୍ପେନସେସନ, ଏଟା ସବୁ ଉପରେ ଆମର ପୁରା ଫୋକସ ଅଛି।
କଣ ଲାଗିବ ସାର୍?
ଡାକ୍ତରଖାନା ସାର୍ ହେଇଛି ସାର୍?
ଡକ୍ଟର ଏଟା ସବୁ ଚାଲିଛି, ପ୍ରୋସେସ ଚାଲିଛି।
Sir, act?
Act ଏଟା ଆମର ଆପଣଙ୍କୁ କେସ୍ ରେଫରେନ୍ସ ଦିଆଯାଇଛି। ଆମର ଯୋଉ ବି ଗ୍ୟାଙ୍ଗ ରେପ୍ ସେକ୍ସନ ଅଛି ଆଉ ପକ୍ସୋ ଆକ୍ଟ ଅଛି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ରଞ୍ଜିତ ମହାନନ୍ଦିଆଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।